ବ୍ରହ୍ମପୁର ଗୋଟେ ଏମିତି ଜାଗା, ଗଞ୍ଜାମ ଗୋଟେ ଏମିତି ଜାଗା, ୱାନ୍ସ ଯଦି କାହା ନାଁ ଯଦି ମାରପିଟ କେସ୍ ଗୋଟେ ହେଇଗଲା, ତାହେଲେ ତାକୁ ବାରମ୍ବାର ସେ ଲାଇନ୍ ଆପଣେଇବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ଗତି କରିବାକୁ ପଡ଼ିବ। ଯେଉଁଟାକି ଯେଉଁ ସମୟରେ ଯେଉଁ ଆପଣ କହୁଥିଲେ 94ର କଥା, ମୋର ଗୋଟେ ଏମ୍ ଥିଲା ଜୀବନରେ ଯେ ଡିଫେନ୍ସରେ ଯିବି ବୋଲି। ତା ପାଇଁ ବହୁତ ପ୍ରିପେୟାର ହେଇକି ଥିଲି। କେସ୍ ପରେ ମୋର ଆଉ ସେ ଆଶା ରହିଲାନି। ତାପରେ ଧୀରେ ଧୀରେ ଭଲ କାମ କରି ଯିବା ସମୟରେ ବାଧା ବିଘ୍ନ ଆସେ, ଆଉ ଯେତେବେଳେ ଯେଉଁଟା ଆବଶ୍ୟକ କରିବାକୁ ପଡ଼େ, ସେ ଆବଶ୍ୟକ କରି କରି ଆଗକୁ ବଢ଼ି ବଢ଼ି ଚାଲିଥିଲୁ। ଲୋକଙ୍କର କାମ କରିବା ଭିତରେ, ଭଲ କଲା ଭିତରେ ମଧ୍ୟ ଏମିତି ବାଧା ବିଘ୍ନ ଆସିବ।
ଓକେ, ଏମିତି କିଛି କିଛି ଭୁଲ କରିଛନ୍ତି ଆପଣ ମଝିରେ ମଝିରେ?
ଭୁଲ ଜାଣିଶୁଣି କିଏ କରୁନାହାନ୍ତି। କିଛି ଭଲ କରିବାକୁ ଗଲା ସମୟରେ ଯଦି କିଛି ଅସୁବିଧା ଆସେ, ତାକୁ ଫେସ୍ କରିବା ବାଧ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ସେୟା।
ରମେଶ ଜେନା ଡିଫେନ୍ସରେ ଯିବାକୁ ଚାହୁଁଥିଲେ, ଦେଶର ସେବା କରିବା ପାଇଁ ଚାହୁଁଥିଲେ, ଗୋଟେ ଦେଶ ଭକ୍ତ ହିସାବରେ ଆଗକୁ ଆସିବା ପାଇଁ ଚାହୁଁଥିଲେ, ସମାଜର ଗୋଟେ ସୁନାଗରିକ ହେଇକି ଠିଆ ହେବାକୁ ଚାହୁଁଥିଲେ। ଯେତେବେଳେ ଏସବୁ କାମ ଆପଣଙ୍କ ନାଁ ସହିତ ଯୋଡ଼ି ହେଲା, ଏଇ ଲୋକଙ୍କ ସେବା କରିବା ଭିତରେ ଏ ଗୋଟେ ଗୋଟେ କାମ ଆପଣ କରିଦେଲେ, ପଛରେ କେବେ ଭାବିଛନ୍ତି ଯେ ମୁଁ ଭୁଲ କରୁଛି?
ନାଇଁ, ଜାଣିଶୁଣି ତ ଭୁଲ ହୁଏନି କି ଜାଣିଶୁଣି କିଏ କେବେ ଭୁଲ କରେନି।
ଅଫସୋସ କରିଛନ୍ତି?
ଯେତେବେଳେ ନିଜ ଉପରେ ଆସେ, ପ୍ରତ୍ୟେକ ମଣିଷ ନିଜ ଉପରେ ବାରମ୍ବାର ଆସିଲା ପରେ ସେ କ'ଣ କରିବ?
ବହୁତ କେସ୍ରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆପଣ କହୁଥିଲେ ବାପାଙ୍କ ନାଁରେ ମଧ୍ୟ ଅନେକ କେସ୍ ହେଇଗଲା, ପରିବାର ଲୋକ ଆପଣଙ୍କ ପାଇଁ ହଇରାଣ ହେଲେ। ଏସବୁକୁ ନେଇକି ଆଖିରେ କେବେ ଲୁହ ଆସିନି ଆପଣଙ୍କର?
ବହୁତ ଆସିଛି।
ରମେଶ ଜେନା କାନ୍ଦିଛନ୍ତି?
ବହୁତ ଥର କାନ୍ଦିଛି, କିନ୍ତୁ ସାହସର ସହିତ ସାମ୍ନା କରିବାକୁ ପଡ଼ୁଛି।
ରମେଶ ଜେନାଙ୍କ ଭଳି ଲୋକ ଯାହାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଅନେକ କଥା ପଢ଼ୁଛୁ, ଅନେକ ଖବର ସାମ୍ନାକୁ ଆସେ, ଗୋଟେ ଆମେ ସେଇଭଳିଆ କ୍ୟାରେକ୍ଟରମାନଙ୍କୁ ପ୍ରାୟ ଫିଲ୍ମରେ ଦେଖିଥାଉ। ରମେଶ ଜେନା ଗୋଟେ ସେଇଭଳିଆ ଲୋକଟେ ହେଇଥିବ, ସମସ୍ତେ ବାହାରେ ଯେଉଁମାନେ ଲୋକ ଦେଖୁଥିବେ, କିନ୍ତୁ ରମେଶ ଜେନାଙ୍କ ଭିତରେ ସେ ହୃଦୟଟା ବି ଗୋଟେ ଅଛି, ସେ କୋମଳ ହୃଦୟ ଗୋଟେ ଅଛି, ଗୋଟେ ଭଲ ପାଇବା ଅଛି। ରମେଶ ଜେନାଙ୍କ ଭିତରେ ସେ ଇମୋସନ୍ ମଧ୍ୟ ଅଛି।
ଦେଖନ୍ତୁ ଯେ ଦୁନିଆରେ ଯେତେ ସାହସୀ ଅଛନ୍ତି, ସାହସୀ ସେମାନଙ୍କ ମନ ଭିତରେ ଗୋଟେ କୋମଳ ହୃଦୟ ଥାଏ, ଯିଏ ଦୟା ଆଉ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ନ୍ୟାୟ ଦେବା, ଲୋକଙ୍କର ଅସୁବିଧା ସୁବିଧା ଠିଆ ହେବା, ଲୋକଙ୍କୁ ଆଶ୍ୱାସନା ଦେବା, ସହଯୋଗ କରିବା, ଏ ଚିନ୍ତାଧାରା ପ୍ରତ୍ୟେକ ସାହସୀମାନଙ୍କ ପାଖରେ ଅଧିକାଂଶ ଥାଏ। କିଏ ଭଲ କାମ ଲଗାଉଛନ୍ତି, କିଏ ଖରାପ କାମରେ ଲଗାଉଛନ୍ତି, କିନ୍ତୁ ଯିଏ ଭଲ ଭଲ କାମ ଲଗାଉଛନ୍ତି ଭଗବାନଙ୍କର ଆଶୀର୍ବାଦ ମିଳୁଛି ଆଉ ଆଗକୁ ବଢ଼ି ଚାଲୁଛନ୍ତି। ଯିଏ ଖରାପ କାମ ଲଗାଉଛନ୍ତି କମ୍ ଦିନରେ ଯାଉଛନ୍ତି।
ସିଧାସଳଖ ମୁଁ ସେ କଥା ପଚାରିବା ପାଇଁ ଚାହୁଁନି ଆପଣଙ୍କୁ। ଆଜି ପର୍ଯ୍ୟନ୍ତ ଯାହା ଯାହା ବି ଅପରାଧ ଆପଣଙ୍କ ହାତରେ ହେଇଛି କିମ୍ବା ଆପଣଙ୍କ ଦ୍ୱାରା ହେଇଛି, ସବୁକିଛି ଲୋକଙ୍କ କାମ କରିବା ପାଇଁ କିଛି ବାଧାବିଘ୍ନ ଆସିଲେ ଆପଣ କରିଛନ୍ତି?
ଫେସ୍ କରିବାକୁ ପଡ଼ୁଛି।
ଆଗକୁ ବି ଯଦି ସେମିତି ଦରକାର ହୁଏ ଲୋକଙ୍କ ପାଇଁ କିଛି?
ଲୋକଙ୍କ ପାଇଁ ଯଦି କିଛି ଅସୁବିଧା ଆସେ, ତା ଆମେ ରିସ୍କ ନେଇକି ସହଯୋଗ କରିବୁ।
ବ୍ରହ୍ମପୁର ଡନ୍ ରମେଶ ଜେନା ଏ ଗୋଟେ ନାଁ, ୟାକୁ ନେଇ ଖୁସି ଆପଣ?
ନାଇଁ, ଡନ୍ ନାଁରେ ମୁଁ ଖୁସି ନାହିଁ।
କେଉଁ ହିସାବରେ ଆପଣ ଖୁସି?
ମାନେ ଲୋକ ଯୋଉଟା କହିବେ ସେଇଟା ଖୁସି ହେଲେ ହେବ କି? ଡନ୍ ବନ୍ କହିବାଟା ମୋତେ ନିଜକୁ ଶୁଣିବାଟା ବି ମୋତେ ଭଲ ଲାଗେନି।
ଗୋଟେ କଥା କୁହନ୍ତୁ, ଏତେ ଆପଣଙ୍କୁ ନେଇକି ଏତେ କଥା, ରମେଶ ଜେନା ମାନେ ଏମିତି ଏମିତି ଶବ୍ଦ ଆପଣଙ୍କ ନାଁ ସହିତ ଯୋଡ଼ି ହୋଇଯାଏ, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଆପଣ କାହିଁକି ଏତେ ଭଲ ପାଆନ୍ତି, ଏତେ ସମର୍ଥନ କାହିଁକି ଆପଣଙ୍କୁ ନେଇକି ସେମାନେ କାହିଁକି ଏତେ ରାଜରାସ୍ତାକୁ ଓହ୍ଲେଇ ଆସନ୍ତି? ଆପଣଙ୍କୁ ଯଦି କିଛି ଆପଣଙ୍କ ସହିତ ଘଟିଲା, କ'ଣ ଏମିତି ଆପଣ ସେମାନଙ୍କ ପାଇଁ କରିଛନ୍ତି ଯେଉଁଥିପାଇଁ ସେମାନେ ଏତେ ଆପଣଙ୍କୁ ଭଲ ପାଉଛନ୍ତି?
ଶୁଣନ୍ତୁ, ଜଣେ ଅସୁବିଧାରେ ଥିବ କିନ୍ତୁ ବିପଦରେ ପଡ଼ିଥିବ, ଯେ ଆମ ଦ୍ୱାରା ଯେତିକି କର୍ତ୍ତବ୍ୟ ସାହାଯ୍ୟ କରିବା କି ଆଶ୍ୱାସନା ଦେବା, ପହଞ୍ଚିକି ଯଦି ସେଇ ଜିନିଷଟି କରିଥିବା, ସେ ସବୁଦିନ ଆମ ହୃଦୟ ସହିତ ଯୋଡ଼ି ହେଇ ରହିଥିବେ। ଏମିତି ଜନମଙ୍ଗଳ କାର୍ଯ୍ୟ ଖାଲି ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନାହିଁ, ଗଞ୍ଜାମ ଜିଲ୍ଲାର ପ୍ରାୟ ଜାଗାରେ ମୁଁ କରେ, ଯେଉଁଟାକି ଲୋକ ଲୋଚନକୁ ଆସୁନଥିଲା ଆଗେ, ପଲିଟିକ୍ସକୁ ଆସିଲା ପରେ କିଛି କିଛି ଆସୁଛି, ଆଉ କିଛି ଜିନିଷ ଆସିବା ପାଇଁ ମଧ୍ୟ ମୁଁ ଦେଉନି। ସେଥିପାଇଁ ଯେ ଆପଦ ବିପଦରେ ଥିଲା ସମୟରେ ଲୋକମାନେ, ମୁଁ ସେଇଠି ହୃଦୟ ସହିତ ସହଯୋଗ କରିବି ଆଉ ଭଲସେ ଆଶ୍ୱାସନା ଦେଇ ତାଙ୍କୁ ସାହସ ଦେଇକି ଆସିଥିବେ। ଆଉ ନିଶ୍ଚୟ ସିଏ ମୋର ଭଲ ପାଇବା ଏବଂ ହୃଦୟ ସହିତ ଯୋଡ଼ି ହେଇକି ରହିଯାଉଛନ୍ତି।